ହିନ୍ଦୁ ମହାସଭା ନେତ୍ରୀଙ୍କ ଧମକ ପରେ ଗୋ-ପୂଜନ କଲେ ଏବଂ ଭୁଲ ମାଗିଲେ ବିଜେପି ବିଧାୟକ ପ୍ରାର୍ଥୀ। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଗୋ ଚାଲାଣକୁ ପ୍ରୋତ୍ସାହନ ଦେଇ ଭାଷଣ ଦେଇଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଅଖିଳ ଭାରତ ହିନ୍ଦୁ ମହାସଭା ନେତ୍ରୀ ହରପ୍ରିୟା ସାହୁ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏପରି ମନ୍ତବ୍ୟକୁ ତୀବ୍ର ବିରୋଧ କରି ବ୍ରଜ ପ୍ରଧାନ ଭୁଲ ମାଗନ୍ତୁ ବୋଲି ପ୍ରତାପ ଷଡ଼ଙ୍ଗୀ କହିଥିବା ବେଳେ ବ୍ରଜ ପ୍ରଧାନ ଗୋ-ପୂଜନ କରି ନିଜର ଶୁଦ୍ଧିକରଣ କରିବା ସହ ସର୍ବସାଧାରଣରେ ଭୁଲ ମାଗନ୍ତୁ ବୋଲି ଦାବି କରିଥିଲେ ହରପ୍ରିୟା ସାହୁ। ତେବେ ଏହାପରେ ବ୍ରଜ ପ୍ରଧାନ ନିଜର ଭୁଲ ସ୍ୱୀକାର କରି ଦେଇଥିବା ମନ୍ତବ୍ୟ ନିମନ୍ତେ କ୍ଷମା ମାଗିବା ସହ ଗୋ-ପୂଜନ ମଧ୍ୟ କରିଛନ୍ତି। ଦେଖନ୍ତୁ ଭିଡିଓ।
ବ୍ରଜ ପ୍ରଧାନ ପ୍ରଥମେ ଏକ ଗୋପୂଜନ କାର୍ଯ୍ୟକ୍ରମର ଆୟୋଜନ କରନ୍ତୁ ଏବଂ ନିଜେ ଗୋମାତାଙ୍କର ପୂଜନ କରି ନିଜର ଶୁଦ୍ଧିକରଣ କରନ୍ତୁ ଏବଂ ଦେଇଥିବା ଏଭଳି କଦର୍ଯ୍ୟ ମନ୍ତବ୍ୟ ପାଇଁ ସର୍ବସାଧାରଣରେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀୟ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ। ମୋ ବାବଦରେ ମୋର ଯେଉଁ ବିରୋଧୀମାନେ ଯେଉଁ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଗୋମାତା ନେଇ, ମୁଁ ଜଣେ ସନାତନୀ, ମୁଁ ସନାତନ ଧର୍ମର ସୁରକ୍ଷା ପାଇଁ ସବୁବେଳେ ଚେଷ୍ଟିତ ଏବଂ ଯେଉଁ ବିରୋଧୀମାନେ ମୋ ବାବଦରେ ଗୋମାତା ନେଇ କହୁଛନ୍ତି, ମୁଁ ଗୋମାତାକୁ ବହୁତ ଭଲ ପାଏ, ଗୋମାତାକୁ ମୁଁ ପୂଜା କରେ। ଯଦି ଗୋମାତା ନେଇ କାହା ମନରେ କିଛି ଆଘାତ ଆସିଛି, ମୁଁ ସେଥିପାଇଁ ଦୁଃଖିତ, ଅନୁତପ୍ତ ଏବଂ ମୋତେ କ୍ଷମା କରିଦେବେ।